ତାହେଲେ କିଏ ବୁଝିବ କହିଲ?
କିଛି ବୁଝିବା।
ଗୀତାର ପରିସ୍ଥିତି ଯାହା, ସେ ତ ଜାଣିବ ତାର ଅବସ୍ଥା କ'ଣ ହବ।
ଥରେ ନୁହଁ, ଲକ୍ଷେ ଥର ଚିନ୍ତା କରି କହୁଛି, ମୋ ଭଉଣୀ ଯୋଉ ଦିଟା ଛୁଆ ଜନ୍ମ କରିଛି, ଶେଷରେ କ'ଣ ତା ବଂଶରେ ପାଣି ଟୋପେ ଦେବା ପାଇଁ କେହି ରହିବେନି? ତା ବଂଶରେ କ'ଣ ଶିଆଳ ଭୁକିବେ? କ'ଣ ମାମୁଁ?
ମଣିଷର ଇଚ୍ଛା ନାମକ ମାତ୍ର। ଆମେ ସବୁ ଗୋଟେ ଗୋଟେ କଣ୍ଢେଇ, ସବୁ ସେଇ ଭଗବାନଙ୍କର ଇଚ୍ଛା। ସିଏ ଆମକୁ ଯୋଉ ବାଟେ ନେବେ, ଆମେ ଯିବା ପାଇଁ ବାଧ୍ୟ।
ବାଧ୍ୟ ପାଇଁ ବାଧ୍ୟ? ଇରେ, ଭଗବାନ କ'ଣ କହିଥିଲେ ତ ବଡ଼ ଭାଇ କି ବାହା ନ ହେଇକି ରହିବା ପାଇଁ? ଇରେ, ଭଗବାନ କ'ଣ କହିଥିଲେ ତ ସ୍ତ୍ରୀ ପେଟରେ ଛୁଆଟା ନାଇକି ସେ ସିଡ଼ି ପାହାଚରେ ଦୌଡ଼ିବା ପାଇଁ? ଭଗବାନଙ୍କୁ ମିଛରେ ଦୋଷାରୋପ କରନା ଭଣଜା।
ଏ ମାମୁଁ, ଯାହା ହବା କଥା ତ ହେଇଗଲାଣି, ଆଉ ପଛ କଥାକୁ ଘାଣ୍ଟି ଲାଭ କଣ କହିଲ?
ଆଁ? ପଛ କଥା? ମୁଁ ଭବିଷ୍ୟତ କଥା ଚିନ୍ତା କରୁଛି। ଯଦି ତମମାନଙ୍କ ପ୍ରତି ମୁଁ କିଛି କରିଥାଏ, ତାହେଲେ ତୁ ମୋ କଥାରେ ରାଜି ହେଇଯା। ତୁ ଦ୍ୱିତୀୟ ବିବାହ ପାଇଁ ରାଜି ହେଇଯା। ଅସମ୍ଭବ? କଣ ପାଇଁ ଅସମ୍ଭବ? ଏଡ଼େ ବଡ଼ ଡେଙ୍ଗା ଛାଟିଆ ଟୋକାଟା, ମାସକୁ 2 ଲକ୍ଷ ଟଙ୍କା ଦରମା। ତୁ ଖାଲି ହଁ କରିକି ଦେଖ, ତୋ ପାଇଁ ଝିଅଙ୍କର ସ୍ୱୟଂବର ଏଠି ମୁଁ କରିଦେବି। ତୁ ଦ୍ୱିତୀୟ ବିବାହ କରିବାଟା ଫାଇନାଲ।
ହଁ ସୂର୍ଯ୍ୟ, ମାମୁଁ ଠିକ କହିଛନ୍ତି।
କଣ କହିଲ ଗୀତା? ମୁଁ ଆଉ ଥରେ ମ୍ୟାରେଜ କରିବି? ମୁଁ ଆଉ ଥରେ ସଂସାର କରିବି?
ଓହୋ, ତମେ ବୁଝୁନ କାହିଁକି? ତା ନହେଲେ ବଂଶଟା ବୁଡ଼ିଯିବ। ଏଇ, ତମେ ଯଦି ଦ୍ୱିତୀୟ ମ୍ୟାରେଜ ନ କରିବ, ଏ ଘରକୁ ଉତ୍ତରାଧିକାରୀ ଆସିପାରିବନି। ଆଉ ତା ଛଡ଼ା ଏ ଘରର ଧନ ସମ୍ପତ୍ତି ବାଡ଼ି ବାପା ମାଙ୍କ ନାଁ ମାଟିରେ ମିଶିଯିବ।
ଏ ଗୀତା, କହିପାରିବ ତମେ? କହିପାରିବ ମୁଁ ଯାହାକୁ ସେକେଣ୍ଡ ମ୍ୟାରେଜ କରିବି, ସିଏ ଯେ ଘରକୁ ଗୋଟେ ପିଲା ଦେଇପାରିବ, ସେ ଗ୍ୟାରେଣ୍ଟି ତମେ ଦେଇପାରିବ? ଏଇ ଶୁଣ, ମୋ କଥା ଶୁଣ। ଗୋଟେ ଅନିଶ୍ଚିତ ଭବିଷ୍ୟତ ପାଇଁ ମୁଁ ମୋ ବର୍ତ୍ତମାନ ସହିତ କେବେ ବେଇମାନି କରିପାରିବିନି।
ମାନେ?
ହାତ ଧରି ବାହା ହେଇଛି, ସାତ ଜନ୍ମକୁ ସାଥୀ କରିବି ବୋଲି କଥା ଦେଇଛି। ଏ ମାମୁଁ, ଅଧା ଜୀବନ ତ ଯାଇନି, ତା ହାତ ଛାଡ଼ିଦେବେ କେମିତି?
ହଉ।
ଗୀତା ମୋର, ମୁଁ ଗୀତାର, ଆମ ସମ୍ପର୍କ ଯୁଗ ଯୁଗର। ଗୀତା ଆଉ ମୋ ଭିତରେ କେହି ବି ପାହାଚ ସୃଷ୍ଟି କରିପାରିବେନି।
ଦେଖିବା। ହଉ, ଠିକ ଅଛି, ଠିକ ଅଛି। ତ ମୋ କଥାରେ ରାଜି ହେଲନି। କେବଳ ମୋ ଭଉଣୀ ପାଇଁ ମୁଁ ଏଠିକି ଆସିଥିଲି। ମୋ ଭଉଣୀ କାଲି ରାତିରେ ଆସିଥିଲା ମୋ ସ୍ୱପ୍ନରେ। ଏ ଭଗବାନ। କହିଲା, ଭାଇ, ତମେ ଥାଉ ଥାଉ କ'ଣ ମୋ ବଂଶରେ କୁକୁର ଭୁକିବେ? କେବଳ ତାରି କଥା ମାନିକି ମୁଁ ଏଠିକି ଆସିଥିଲି। ତମେ ମାନେ ତ ମୋ କଥା ମାନିଲନି। ଆଉ ଶେଷରେ ତମେ ମାନେ ଯଦି ମୋ କଥା ନ ମାନୁଛ, ଦେଖିବ ପରିଣାମ କ'ଣ।
ମାମୁଁ!
ନା, ଜମା କିଛି ମାମୁଁ ଫାମୁଁ ମୁଁ ଶୁଣିବା ନାହିଁ। ତୋର ବାହାଘର ହବାଟା ଫାଇନାଲ।
ମାମୁଁ!
ହଁ, କ'ଣ ମାମୁଁ? ନା ନା, କ'ଣ ମାମୁଁ? ଇଏ ଯୋଉମାନେ ମୋ ଭଉଣୀ ଆଖିରେ ଲୁହ ଦେଇଛନ୍ତି, ସେମାନଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ।
ମାମୁଁ, ତମେ କ'ଣ କହିବାକୁ ଚାହଁ ମୁଁ ବାହାରେ ଠିଆ ହେଇ ସବୁ ଜାଣିଛି। ତମେ କାହିଁ ଭାବୁଛ ଯେ ଏ ପରିବାରକୁ ଗୋଟେ ପିଲା ଆସିବନି, କୁଆଁ କୁଆଁ ଶବ୍ଦ ଶୁଭିବନି?
କୁଆଁ କୁଆଁ ଶବ୍ଦ ଶୁଭିବ? ଇରେ, କୁଆଁ କୁଆଁ କେମିତି ଶୁଭିବ? ଇରେ, ହାଣ୍ଡିଟା ପା ଫଟା, ସେଥିରେ ପାଣି ଯିବ କେମିତି? ଚାଉଳ ହବ କେମିତି?
ସବୁ ସମ୍ଭବ ମାମୁଁ।
କେମିତି ସମ୍ଭବ?
ତା ବ୍ୟବସ୍ଥା ମୁଁ କରିସାରିଛି।
କରିସାରିଛୁ?
ହଁ।
ହଁ।
ମୁଁ ଭାବୁଛି ଅନାଥ ଆଶ୍ରମରୁ ଆମେ ଗୋଟେ ପିଲା ନେଇ ଆସିବା।
ଆଁ?
ରାଇଟ୍, ଭାଇ ଠିକ କହିଛନ୍ତି।
ରାଇଟ୍? ଭାଇ କ'ଣ ଠିକ କହିଲେ? ଭାଇ କହିଲେ ଅନାଥ ଆଶ୍ରମରୁ ପିଲା ଆଣିବା ପାଇଁ। ଏ ଅନାଥ ଆଶ୍ରମ ଶଳା ପିଲା ଆଣିବ, କୋଉ ଚୋର କି ତସ୍କର ଘର କ'ଣ ହେଇଥିବ। ଅନାଥ ଆଶ୍ରମ ପିଲା ଜମା ଆସିପାରିବ।
ଏ ମାମୁଁ, ଆଜିକାଲି ତ ସମସ୍ତେ ସେୟା କରୁଛନ୍ତି।
କ'ଣ କରୁଛନ୍ତି?
ଅନାଥ ଆଶ୍ରମରୁ ଗୋଟେ ପିଲା ଆଣି ତାକୁ ପାଳି ପୋଷି ମଣିଷ କଲେ ଭଗବାନଙ୍କର ଆଶୀର୍ବାଦ ଆମ ଉପରେ ରହିବ ନା? କ'ଣ କହୁଛ ଗୀତା?
ହଁ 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 ସୂର୍ଯ୍ୟ, ତମେ ସେଇଆ କର। ଅନାଥ ଆଶ୍ରମରୁ ପିଲାଟି ଆଣିବା ଆଉ ତାକୁ ବଡ଼ କରିବା, ଆଉ ଦେଖିବ ସେ ଭଲ ମଣିଷଟିଏ ହବ, ଆଉ କୋଟିଏରେ ଗୋଟିଏ ହବ।
ଆଁ? ଗୋଟିଏରେ ଗୋଟିଏ କରିବ? ଗୋଟିଏ କରିପାରୁନି, କହିଲା କଣ ନା କୋଟିଏରେ ଗୋଟିଏ କରିବ। ଶଳା ଅନାଥ ଆଶ୍ରମରୁ ପିଲା ଆଣିବ, କୋଉ ଚୋର କି ତସ୍କର ହେଇଥିବ, ଆଉ ଯଦି ସନ୍ତ୍ରାସବାଦୀ ହେଇଥିବ, ଶଳା ଫୁଟେଇ ଦବ।
ନାଇଁ ମାମୁଁ, ମୁଁ କ'ଣ କହୁଥିଲି କି, ସେଇ ପିଲାଟାକୁ ଆମେ ଭଲ ସଂସ୍କାର ଦେବା, ଆଉ ଦେଖିବେ ସେ ଗୋଟେ ଭଲ ମଣିଷଟିଏ ହେଇଯିବ।
ଭଲ ସଂସ୍କାର ଦବୁ? ତୁ ଯଦି ଏତେ ଭଲ ସଂସ୍କାରୀ, ତାହେଲେ କେମିତି ପିଲାଟାକୁ ପେଟରେ ନେଇକି ସେ ଛାତ ଉପରେ ଦଉଥିଲୁ? ସବୁ ତୋରି ନାଟ। ଏଗୁଡ଼ାକ ସିନା ମୋ କଥା ମାନୁନାହାନ୍ତି, ଶେଷରେ ବଂଶରେ ଶିଆଳ ଭୁକିବ। ମୁଁ
ଆଚ୍ଛା ମାମୁଁ, ତମେ ଚାହୁଁଛ ତ ଆମ ରକ୍ତରୁ ଏ ବଂଶର ଉତ୍ତରାଧିକାରୀ ସୃଷ୍ଟି ହଉ?
ହଁ।
ମୁଁ ସେଇ କଥା କହୁଛି।
ମେଡିକାଲ ସାଇନ୍ସରେ ତାର ବ୍ୟବସ୍ଥା ଅଛି।
ଅଛି।
ଆମେ ସରୋଗେଟ ମଦର ସାହାଯ୍ୟରେ ଆମେ ଆମ ନିଜ ରକ୍ତରୁ ଏ ବଂଶ ପାଇଁ ଗୋଟେ ଉତ୍ତରାଧିକାରୀ ସୃଷ୍ଟି କରିପାରିବା। ସେ ରକ୍ତ ହବ ଏ ସୂର୍ଯ୍ୟର।
ବାସ୍, ଠିକ ଏତେବେଳକର କଥା ବୋଧେ ତୁ କହିଲୁ, ମୋ ମନକୁ ପାଇଲା। ହେଲା, ଆଉ ଯଦି ସେଥିରେ ବିଫଳ ହୁଅ, ହେଲା, ମୋ କଥାଟା ମାନିବା ତମେ ଫାଇନାଲ। ସୂର୍ଯ୍ୟର ଦ୍ୱିତୀୟ ବିବାହ କରିବାଟା ଫାଇନାଲ। ମୁଁ ଆସୁଛି। ତମେ ମାନେ ଭଲରେ ଜାଣିଥିବ, ମୁଁ ତମ ମାର ଭାଇ ମାମୁଁ। ମୁଁ ସବୁବେଳେ ତମ ପରିବାରର ମଙ୍ଗଳ କଥା ଚିନ୍ତା କରେ। ହେଲା, ମୁଁ ଆସୁଛି। ହଁ।
ସୂର୍ଯ୍ୟ, ତୁ କିଛି ବ୍ୟସ୍ତ ହନା, ଯାହା କରିବା କଥା ମୁଁ କରିବି। ହେଲେ ଆମ ବଂଶର ପିଲାଟାକୁ ନିଜ ପେଟରେ ରଖିବା ପାଇଁ ସେମିତି ଗୋଟେ ସ୍ତ୍ରୀ ଲୋକ ମିଳିବା ଦରକାର।
ମିଳିବେ ଭାଇ, ନିଶ୍ଚୟ ମିଳିବେ। ପ୍ରଚୁର ଟଙ୍କା ଦେଲେ ସେମିତି ସ୍ତ୍ରୀ ଲୋକ ନିଶ୍ଚିତ ମିଳିବେ।
ଏଇ, ତମେ ଆଉ ଜମା ବି ଡେରି କରନି। ଆରେ ଯାଅ ନା, ପେପରରେ ଆଡ୍ ଦେଇଦିଅ। ହଉ, ସେ ସ୍ତ୍ରୀ ଲୋକ ଯେତେ ଟଙ୍କା କହିବ ଆମେ ତାକୁ ଟଙ୍କା ଦବା। ଖାଲି ସେତିକି ନୁହଁ, ଆମର ଯୋଉ ପୁରୀରେ ଗୋଟେ ନୂଆ ଘର ଅଛି, ସେଇଟାକୁ ଆମେ ତା ନାଁରେ ବି କରିଦବା ନା କଣ କହୁଛ?
ହଁ, ଠିକ ଅଛି।
ହଁ ଭାଇ।
ସୂର୍ଯ୍ୟ, ସେ ସ୍ତ୍ରୀ ଲୋକଟି ଏଠି ରହିବ, ଆମ କାଇଦା କାନୁନ ଭିତରେ ରହିବ ଆଉ ଆମ ସାର୍ ଏଗ୍ରିମେଣ୍ଟ କରିବ। ପିଲାଟା ହେଲା ପରେ ସେ ଆମକୁ ହସ୍ତାନ୍ତର କରିବ। ହେଲେ ସେମିତି ମହିଷୀ ମହିଳା ଆମକୁ ମିଳିବେ ତ?
ବାବୁ, ଆପଣଙ୍କର କ'ଣ ମୋ ଉପରେ ବିଶ୍ୱାସ ନାହିଁ?
ସତିଆ।
ସତିଆ,
ତୁ?
ହଁ ବଡ଼ ବାବୁ, ହଁ ସାନ ବାବୁ। ବଡ଼ ବାବୁ, ଆପଣ ଯଦି ରାଜି ହେବେ, ମୁଁ ତାହେଲେ ସାନ ବାବୁଙ୍କ ପିଲାକୁ ପେଟରେ ଧରିବି।
ଆରେ ସତିଆ, ତୁ ସତ କହୁଛୁ? ତୁ ପାରିବୁ ତ? ହେଲେ ଏତେ ଦୁଃଖ କଷ୍ଟ ତୁ କଣ ସହିପାରିବୁ? ଆଉ ଏ ଦୁନିଆର ନିନ୍ଦା ଅପବାଦ ତୁ କଣ ସହିପାରିବୁ? ଆଲେ ଏ ସତିଆ, ମାମୁଁ କଣ କହିଗଲେ ଶୁଣିଗଲୁନି? ମାମୁଁ କହିଗଲେ ଏ ଘରକୁ ଗୋଟେ ଉତ୍ତରାଧିକାରୀ ଦରକାର, ଆଉ ତା ପୁଣି ତୋ ବାବୁଙ୍କ ରକ୍ତର ହେଇଥିବା ଦରକାର। ଆଲେ ସତିଆ, ମୁଁ ତ ବାବୁଙ୍କ ବିନା ବଞ୍ଚି ପାରିବିନି ଲୋ। ତୋ ବାବୁଙ୍କର ଯଦି ବାହାଘର ହେଇଯାଏ, ସେ ସବୁଦିନ ପାଇଁ ମୋଠୁ ଦୂରେଇ ଯିବେ। ଆରେ ତୋ ବାବୁଙ୍କ ବିନା ମୁଁ ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବିନି। ଆଉ ତୋ ବାବୁଙ୍କୁ ଛାଡ଼ିଦେଲେ ଏ ଦୁନିଆରେ ମୋର କେହି ବି ନାହାନ୍ତି। ହେଲେ ସତିଆ, ତୁ ଯେତେ ଟଙ୍କା କହିବୁ ମୁଁ ତତେ ଦେବି ଲୋ, ମୁଁ ତତେ ଦେବି। କିନ୍ତୁ ତୁ ମୋ ସୁନାର ସଂସାରକୁ ରକ୍ଷା କରଲୋ ସତିଆ। ତା ନହେଲେ ମୁଁ ସବୁଦିନ ପାଇଁ ଆତ୍ମହତ୍ୟା କରିଦେବି।
ସତ୍ୟା, ତତେ କେଉଁ ଭାଷାରେ ମୁଁ ଧନ୍ୟବାଦ ଦେବି, ଭାଷା ଖୋଜି ପାଉନି। ସୂର୍ଯ୍ୟ, ମୁଁ କ୍ଲିନିକକୁ ଯାଉଛି। ମୁଁ ଡକ୍ଟର ସାହୁଙ୍କ ସହିତ କଥା ହେଇ ତୋତେ ଫୋନ୍ କରିବି। ଆଉ ଫୋନ୍ କଲା ମାତ୍ରେ ତୁ ସତ୍ୟାକୁ ନେଇ କ୍ଲିନିକକୁ ଆସିବୁ।
ଏ ଗୀତା, ଦେଖୁଛ ଗୀତା, ଭଗବାନଙ୍କ ଲୀଳା କେଡ଼େ ବିଚିତ୍ର। ସେ ସବୁବେଳେ ମଣିଷ ସହିତ ଲୁଚକାଳି ଖେଳ ଖେଳୁଛନ୍ତି। ଏଇ ଦେଖୁନ, କିଛି ଦିନ ତଳେ ସେ ତୁମ ଆଖିରେ ଲୁହ ଦେଇଥିଲେ, ଏବେ ତମ ଓଠରେ ହସ ଫୁଟେଇବା ପାଇଁ ଯାଉଛନ୍ତି।
ହଁ ସୂର୍ଯ୍ୟ, ଏବେ ମୁଁ ବହୁତ ଖୁସି, ବହୁତ ଖୁସି ମୁଁ।
ମୁଁ ବି ବହୁତ ଖୁସି। ସତରେ ମୋର କେଡ଼େ ଭାଗ୍ୟ, ମୁଁ ଏତେ ବଡ଼ ଘରର ଲୋକର ଛୁଆକୁ ମୋ ପେଟରେ ଧରିବି। କି ଭାଗ୍ୟ ମୋର।
ଆଲୋ ଏ ସତିଆ, ହଁ ତୁ ଯେତେ ଟଙ୍କା କହିବୁ ମୁଁ ତତେ ଦେବି। ତୁ ଏଠି ଅପେକ୍ଷା କର, ମୁଁ ଟିକେ ଘର ଭିତରୁ ଆସୁଛି। ଅପେକ୍ଷା କର, ହଁ, ଅପେକ୍ଷା କର।
ସତିଆ।
ବାବୁ।
ତ ବାବୁଆଣୀର ଖୁସି ଦେଖୁଛୁ ତ? ତ ବାବୁଆଣୀର ଖୁସି ଆଜିଠୁ ତୋ ହାତରେ ବନ୍ଧା। ତୁ ଚାହିଁଲେ ଆମକୁ ରଖିବୁ, ଆଉ ତୁ ଚାହିଁଲେ ଆମକୁ ମାରିଦେବୁ।
ବାବୁ, ଖାଲି ଆପଣଙ୍କ ଘରେ କି ଆପଣଙ୍କ ଅଗଣାରେ ଫୁଲ ଫୁଟିବନି ବାବୁ, ମୋ ଶୁଖିଲା ଗଛରେ ପତ୍ର କଅଁଳିବ, ମୋ ଅବୁଝା ରାଜାଟା ସିଂହାସନରେ ବସିବେ। ଆଉ ଆପଣଙ୍କ ପାଖରୁ 5 ଲକ୍ଷ ଟଙ୍କା ନେଇ ସେ ଓକିଲ ବାବୁଙ୍କୁ ଦେଲେ, ସ୍ୱାମୀଙ୍କର ଚାକିରିଟା ଫେରି ପାଇବି। ଆପଣ ବିଶ୍ୱାସ ରଖନ୍ତୁ ବାବୁ, ଆପଣ ସିନା ଆପଣଙ୍କ ପୁଅକୁ ହରେଇକି କଷ୍ଟ ପାଉଛନ୍ତି, କିନ୍ତୁ ମୁଁ ପରା ମୋ ନିଜକୁ ହରେଇବାର ପ୍ରତିଶ୍ରୁତି ଦଉଛି। ଠକିବି କାହିଁକି ବାବୁ? ଠକିବିନି ବାବୁ। ରାବଣ ଯେତେବେଳେ ମା ସୀତାଙ୍କୁ ହରଣ କରିଥିଲେ, ମା ସୀତା ରାମଚନ୍ଦ୍ର ଆସିବେ ବୋଲି ବିଶ୍ୱାସ ରଖିଥିଲେ। କାହିଁକି ନା ରାମଚନ୍ଦ୍ର ଜାଣିଥିଲେ ରାବଣ ପାଖରେ ତାଙ୍କ ସ୍ୱାର୍ଥ ବନ୍ଧା ପଡ଼ିଛି। ମୁଁ ଠକିବି କାହିଁକି ବାବୁ? ମୁଁ ଠକିବିନି କାହିଁକି ଜାଣିଛନ୍ତି? ମୋ ମୁଣ୍ଡ ଉପରେ ପରା ଛାତଟା ଉଡ଼ି ଯାଇଛି। ମୁଁ ଠକିବି କେମିତି?
ତଥାପି ତୋ ଉପରେ ମୋର ବିଶ୍ୱାସ ନାହିଁ, କାହିଁକି ନା ତୁ ନାରୀ ହେଇଥିଲେ ମୁଁ ତତେ ବିଶ୍ୱାସ କରିଥାନ୍ତି, ତୁ ପୁରୁଷ ହେଇଥିଲେ ମୁଁ ତତେ ବିଶ୍ୱାସ କରିଥାନ୍ତି। ତୁ ପରା ଗୋଟେ ମା।
ବାବୁ,
ଏ ଦୁନିଆର ସବୁ ସନ୍ତାନ ତା ମା ପାଇଁ ଗୋଟେ ଅମୂଲ୍ୟ ସମ୍ପଦ। ସେ ପିଲା ପାଇଁ ତୁ ଯଦି କେବେ ଲୋଭାସକ୍ତ ହେଇଯାଉ।
ବ୍ୟସ୍ତ ହୁଅନ୍ତୁନି ବାବୁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ମା ଯେତେବେଳେ ମତେ ସାନ ଭଉଣୀ ପରି ଅଧିକାର ଦେଇଛନ୍ତି, ଗୋଟେ ସାନ ଭଉଣୀ କ'ଣ ବଡ଼ ଭଉଣୀକି ଠକି ଦେଇ ପାରିବ? ପାରିବିନି ବାବୁ, ମୁଁ କେବେ ବି ଠକି ଦେଇ ପାରିବିନି। ସେ ବିଶ୍ୱାସ ଭରସା ମୋ ଉପରେ ଆପଣ ରଖିଥାନ୍ତୁ।
ଏ ସତ୍ୟା।
କୁହନ୍ତୁ ବାବୁ।
ତୁ କେବଳ ତୋ ବାବୁଆଣୀର ଦୁଃଖ ଦେଖିଛୁ, ତୋ ବାବୁଆଣୀର ଆଖିର ଲୁହ ତତେ ଦେଖାଯାଇଛି, ହେଲେ ମୋ ଆଖିର ଲୁହ ତୁ କେବେ ଦେଖିପାରିନୁ, କାହିଁକି ନା ମୁଁ ଗୋଟେ ପୁରୁଷ। ତୁ ଜାଣିଛୁ ସତ୍ୟା, ଆଖିରୁ ଲୁହ ଝରେଇବା ଯେତିକି କଷ୍ଟ, ଆଖି ପଲକରୁ ଲୁହ ସବୁ ପଛକୁ ଫେରେଇ ନେବା ତାଠାରୁ ଆହୁରି କଷ୍ଟ। ଏ ସତ୍ୟା, ମତେ ଯଦି କେବେ ତୋ ବାବୁଆଣୀକୁ ଛାଡ଼ିବାକୁ ପଡ଼େ ନା, ତାହେଲେ ତୋ ବାବୁଆଣୀ ନୁହଁ, ମୁଁ ଏ ଦୁନିଆ ଛାଡ଼ିଦେବି।
ବାବୁ,
ଦୁନିଆ ଛାଡ଼ିଦେବି ମୁଁ।
ବାବୁ, ଆପଣ କ'ଣ ଗୋଟେ କଥା କହିବେ ବୋଲି ମତେ କହୁଥିଲେ ପରା, କହୁନାହାନ୍ତି?
ଏ ସତ୍ୟା।
ହଁ ବାବୁ।
ମୁଁ ତୋତେ ଗୋଟେ କଥା କହିବି।
କୁହନ୍ତୁ ବାବୁ।
ତୁ ତ ବାବୁଆଣୀ କହିବୁନି ତ?
ନାଇଁ ବାବୁ, ମୁଁ କେବେ ବି ବାବୁଆଣୀ କହିବିନି।
ସେ କଥାଟା ଏମିତି ଯେ ମୁଁ ଆଜି ପର୍ଯ୍ୟନ୍ତ କେବେ ତୋ ବାବୁଆଣୀ କହିନାହିଁ।
ଏମିତି କି କଥା ଯେ ଆପଣ ବାବୁଆଣୀକି ଆଜି ପର୍ଯ୍ୟନ୍ତ କଥାଟା ଲୁଚେଇ ରଖିଛନ୍ତି?
ତୁ ସତ କହିଲୁ, ତୋ ବାବୁଆଣୀ କହିବୁନି ତ?
ମୁଁ ସତ କହୁଛି ବାବୁ, ରାଣ ଖାଉଛି, ମୁଁ କେବେ ବି କହିବିନି।
ସତ କଥାଟା ହେଲା, ମୁଁ ତ ବାବୁଆଣୀକି ବହୁତ ଭଲ ପାଏ।
ହଁ।
ଆଉ ଏତେ ଭଲ ପାଏ ଯେ ଏ ଦୁନିଆର କୌଣସି ସ୍ୱାମୀ ତା ସ୍ତ୍ରୀକୁ ଏତେ ଭଲ ପାଉନଥିବ। ଏ ସତ୍ୟା, ତୁ ଜାଣିଛୁ ତୁ ମୁଁ ତ ବାବୁଆଣୀକୁ ବହୁତ ଭଲ ପାଏ, ଭଲ ପାଏ ମୁଁ।
ହଁ ବାବୁ, ସେଇଟା ତ ମୁଁ ଜାଣିପାରୁଛି, ଆପଣ ବାବୁଆଣୀକୁ କେତେ ଭଲ ପାଆନ୍ତି।
ତା ବିନା ମୁଁ ଗୋଟିଏ ମୁହୂର୍ତ୍ତ ରହିପାରିବିନି, ରହିପାରିବିନି, ମୁଁ ରହିପାରିବିନି, କାହିଁକି ନା ମୁଁ ତ ବାବୁଆଣୀକୁ ବହୁତ ଭଲ ପାଏ, ବହୁତ ଭଲ ପାଏ, ମୁଁ ବହୁତ ଭଲ ପାଏ।
ଯେବେ ମୁଁ ତୁମକୁ ଖୋଜୁଥାଏ, ତମେ ଚାଲିଯାଅ ମୋ ହାତ ପାହାନ୍ତାରୁ ଅନେକ ଦୂରକୁ।
ଚନ୍ଦ୍ର!
ଓ, ଡିଷ୍ଟର୍ବ କଲି ବୋଧେ, ସରି ସରି ସରି।
ନାଇଁ।
ଆରେ।
ନାଇଁ, ଆଉ ଶୁଣିବାକୁ ମୋର ବେଳ ନାହିଁ। ଶୁଣି ଶୁଣି ମୋ କାନ ଦିଟା ଖରାପ ହେଇଗଲାଣି।
କିନ୍ତୁ
ହଁ, ତମେ ଆଉ ତମେ ହେଇନାହ। ମୁଁ ତ ତମକୁ ଖୋଜୁଛି, ହେଲେ ମୁଁ, ହଁ, ମୁଁ କୋଉଠି ଅଛି? ମୁଁ କୋଉଠି ଅଛି? କୋଉଠି ଅଛି? କୋଉଠି ଅଛି? ପାଇଗଲି, ମୁଁ ମୋ ନିଜକୁ ପାଇଗଲି।
ଚନ୍ଦ୍ର!
ତମେ ଏଠି କାହିଁକି ଆସିଛ?
ହଁ, ତମେ, ମୁଁ ତମ ପାଖକୁ ଆସିଥିଲି, ହେଲେ ତମମାନଙ୍କ ପାଖକୁ ନୁହଁ। ଆଉ ଏଠି ଯାହା ଦେଖୁଛି, ବଡ଼ ବଡ଼ ବାବୁମାନେ ଦିନ ଦ୍ୱିପହରେ ନିଜ କାମବାଲି ସହିତ ନାଇଟ୍ ୱାର୍କ କରୁଛନ୍ତି। I mean sex. Hello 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 hello, ମାରିଲ କାହିଁକି? ଓ sorry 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 sorry. ଫୁଲ ଯେତେବେଳେ ପାଖୁଡ଼ା ମେଲେଇ ପ୍ରଜାପତିଟାକୁ ଡାକିବ, ପ୍ରଜାପତି କ'ଣ କେବେ ମନା କରିବ? ସତ କହିଲ ବାବୁ, ମୋର ଏଇ ଫୁଲର ବାସ୍ନାଟା ଖୁବ୍ ଚାର୍ମିଂ ନା? ବଡ଼ ଆଶ୍ଚର୍ଯ୍ୟ କଥା, ଏଠି ସତ କହିଲେ ମିଳୁଛି ମାଡ଼। ବୋଧେ ଯୁଗଟା ବଦଳି ଗଲାଣି ଆଉ।
ଏ ଚୁପଚାପ ଏଠୁ ଚାଲିଯାଅ, ଯାଅ କହୁଛି। ବାବୁ, ଆକୁ ଗଳା ଧକ୍କା ଦେଇକି ଘରୁ ବାହାର କରିଦିଅ। ତାଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ। କିଏ କିଏ ମୁଁ ତାକୁ ଚିହ୍ନିନି କି ଜାଣିନି। ବାହାର କରିଦିଅନ୍ତୁ ବାବୁ, ଏଇଟାକୁ ଗଳା ଧକ୍କା ଦେଇ ବାହାର କରିଦିଅନ୍ତୁ।
ଚାଲିଯିବି, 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 ନିଶ୍ଚୟ ଚାଲିଯିବି। ହେଲେ ଯିବା ପୂର୍ବରୁ ମୋର ଗୋଟିଏ କଥା, ତମେ ଏକରେ ଏକ ମିଶେଇ ଏକ ହୁଅ, ନୋ ପ୍ରୋବ୍ଲେମ। ହେଲେ ତମେ ଏକରେ ଏକ ମିଶେଇ ତିନି ହବାକୁ ଚେଷ୍ଟା କଲେ ମୋ ଠାରୁ ହାରାମି ଆଉ କେହି ହେବେନି। ତମେ ପ୍ରେମ କର, ରୋମାନ୍ସ କର, ସିନେମାର ନାଇଟ୍ ଶୋ ଯାଅ, ମୋର କିଛି ଆପତ୍ତି ନାହିଁ। ବରଂ ମୁଁ ମୋ ସ୍ତ୍ରୀକୁ ଯେମିତି ଭଲ ପାଉଥିଲି ସେମିତି ଭଲ ପାଇବି। ହେଲେ ବାବୁ, ମୋ ସ୍ତ୍ରୀ ଯେମିତି ଗର୍ଭବତୀ ନ ହୁଏ। ହଁ ଶୁଣ, ତା ଅଙ୍ଗ ପ୍ରତ୍ୟଙ୍ଗ ସମ୍ପୂର୍ଣ୍ଣ ବିସ୍ତୃତି ହଉ, ମୋର ସେଥିରେ କିଛି ଅସୁବିଧା ନାହିଁ। ବରଂ ମୁଁ ହସି ହସି ମୋ ସ୍ତ୍ରୀ ସହିତ ଏମିତି ସେଲ୍ଫି ନେଉଥିବି, ହେଲେ ତାର ଯଦି ପେଟ ବଢେ ମୁଁ ତମ ବେକଟାକୁ କାଟିଦେବି।
ବାବୁ, ଆପଣ ଜଲ୍ଦି ୟାକୁ ବାହାର କରିଦିଅନ୍ତୁ, ବାହାର କରିଦିଅନ୍ତୁ ୟାକୁ, ଗଳା ଧକ୍କା ଦେଇକି ବାହାର କରିଦିଅନ୍ତୁ କହୁଛି।
ହଁ, ମୁଁ ଚାଲିଯିବି, ହେଲେ ଯିବା ପୂର୍ବରୁ ସେଇ ଗୋଟିଏ କଥା, ମୋ କଥାଟା ଯେମିତି ନିଶ୍ଚୟ ମନେ ରଖିଥିବ। ଆସୁଛି ବାବୁ, ମୋ କଥାଟା ମନେ ରଖିଥିବ।
ଏଇ ଶୁଣ, ତମର ଟଙ୍କା ଦରକାର ନା?
ହଁ,
ମୁଁ ସେ ଟଙ୍କା ଦେବି। ତମର ଯେତେ ଟଙ୍କା ଦରକାର ମୁଁ ଦେବି, କିନ୍ତୁ ମନେ ରଖ, ଟଙ୍କା ବଦଳରେ ମୋର ଯାହା ଇଚ୍ଛା ମୁଁ ସେଇଆ କରିବି। ମୋର ଇଚ୍ଛା ହେଲେ ମୁଁ କାହାକୁ ବାହା ହେବି, ମୋର ଇଚ୍ଛା ହେଲେ ମୁଁ କାହା ସହିତ ପାର୍କ ଯିବି, ମୋର ଇଚ୍ଛା ହେଲେ କାହା ସହିତ ମୁଁ ଫିଲ୍ମ ହଲ୍ ଯିବି, ଆଉ ମୋର ଇଚ୍ଛା ହେଲେ କାହା ପିଲାକୁ ମୁଁ ପେଟରେ ଧରିବି।
ବାବୁଟାକୁ ମୁଁ ଆଜି ମାରିଦେବି।
ବାବୁଆଣୀ, ବାବୁଆଣୀ, ଦୌଡ଼ି ଆସ ବାବୁଆଣୀ।
ଆରେ ସେ ମରିଯିବ ଯେ।
ମରିଯାଉ, ଏଇଟା ବଞ୍ଚି ରହିଲେ କାହାର କଣ କରିବ? ଏଇଟା ମରିଯିବା 100 ଗୁଣରେ ଭଲ। ଯିଏ ନିଜ ବାପର ହଉନି, ନିଜ ସ୍ତ୍ରୀର ହଉନି, ଏ ବଞ୍ଚି ରହି କାହାର କଣ କରିବ? ମରିଯାଉ ଏଇଟା, ମରିଯାଉ। ଆରେ ବସିଯାଅ କାହିଁକି? ଯାଅ, ଚାଲି ଯାଅ ମୋ ଆଖି ସାମ୍ନାରୁ, ଚାଲି ଯାଅ।
ଚାଲିଯିବି ରେ ସତିଆ, ମୁଁ କଥା ଦଉଛି, ଆଉ ଏଠିକି ତମକୁ କେବେ ଆସିବିନି କି ଆସି ଆଉ ତମମାନଙ୍କୁ ମୁଁ ଡିଷ୍ଟର୍ବ କରିବିନି। ହେଲେ ଯିବା ବେଳେ ଏଇ ଗୋଟିଏ କଥା କହିଯାଉଛି, 8 ଦିନ ହବ ବାପାଙ୍କ ଦେହ ଭଲ ନାହିଁ, ସେ ସବୁବେଳେ ତମ କଥା ପଚାରୁଛନ୍ତି। କାଲି ରାତିରେ ହଠାତ୍ ସେ ଜ୍ୱରରେ ବାଉଳି ଚାଉଳି ହେଉଥିଲେ, ବାପାଲୋ ବୋଉଲୋ କହି ଚିତ୍କାର କରୁଥିଲେ। ମୁଁ ତାଙ୍କ କଷ୍ଟ ସହିପାରିଲିନି, ମୁଁ ଯାଇ ବାପାଙ୍କ ପାଦ ତଳେ ଚୁପଚାପ ବସି ପଡ଼ିଲି। ସେ ମୋତେ କ'ଣ କହିଲେ ଜାଣିଛ?
କଣ କହିଲେ?
ଆରେ ଏ ମା, ଆରେ ତୁ କେତେବେଳେ ଆସିଲୁ? ଆରେ ମା, ତୁ ମତେ ଆଉ କେବେ ଛାଡ଼ି ଯିବୁନି। ତୁ ଯଦି ଛାଡ଼ି ଚାଲି ଯାଉ ତାହେଲେ ତୋର ଏ ବୁଢା ପୁଅଟା ମରିଯିବ। ମୁଁ କହିଲି, ବାପା, ମୁଁ ଚନ୍ଦ୍ର। କହିଲେ, ଏଇ, ଯା ଯା, ପଳା ମୋ ପାଖରୁ। ଏଇ ତୁ ମତେ ଛୁଇଁଲା ବେଳକୁ ମୋ ଯନ୍ତ୍ରଣାଟା ବଢି ଯାଉଛି। ହେଲେ ଜାଣିଛୁ, ମୋ ବୋହୂ ଯଦି ମତେ ଛୁଉଁଛି ତାହେଲେ ମତେ ଲାଗୁଛି ମୋ ବୋଉ ମତେ ଛୁଉଁଛି ବୋଲି। କହିଲି, ଯା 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 ଯା, ତୁ ପଳା।
ଏଇ, ମୁଁ ତମକୁ ଏମିତି ଭଲ ପାଇଥିଲି ଯେ ଦୁନିଆରେ କୋଉ ସ୍ତ୍ରୀ କାହାକୁ ବି ସେତିକି ଭଲ ପାଇନଥିବ, କିନ୍ତୁ ତମେ ମତେ ଶକ୍ତ ଧୋକା ଦେଲ, ଅବିଶ୍ୱାସ କଲ। ଯାଅ, ତମ ପରି ସ୍ୱାମୀ ମୋର ଦରକାର ନାହିଁ। ଯାଅ, ଚାଲି ଯାଅ ମୋ ଆଖି ସାମ୍ନାରୁ, ଯାଅ କହୁଛି।
ହଁ, ମୁଁ ନିଶ୍ଚୟ ଚାଲିଯିବି। ହେଲେ ଯିବା ପୂର୍ବରୁ ପୁଣି ସେଇ ଗୋଟିଏ କଥା, ତୁମେ ଏକରେ ଏକ ମିଶେଇ ଏକ ହୁଅ, ନୋ ପ୍ରୋବ୍ଲେମ। ହେଲେ ଏକରେ ଏକ ମିଶେଇ ତିନି ହବାକୁ ଚେଷ୍ଟା କଲେ ମୋ ଠାରୁ ହାରାମି କେହି ହେବେନି।
ମା, ମତେ ଟଙ୍କା ଦିଅନ୍ତୁ, ମା, ମତେ ଟଙ୍କା ଦିଅନ୍ତୁ।
ହଁ ସତ୍ୟା, ତୁ ଟିକେ ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଟଙ୍କା ନିଏ।
ଏଇ ନିଅ, ଏ ଟଙ୍କା ନେଇ ସେଇ ମଦ ଦୋକାନରେ ଦେଇଦବ, ଆଉ ଯାହା ଟଙ୍କା ବଳିବ ଢକ ଢକ କରିକି ମଦ ପିଇଦବ। ଯାଅ, ଚାଲି ଯାଅ ମୋ ଆଖି ସାମ୍ନାରୁ, ଆରେ ଯାଅ।
ଜୀବନ ବାଟର ସଚ।